2, 1, let's go.
Welcome to the blog. ବିଲଟି ପଡ଼ିଆ ପଡ଼ିଛି କେବଳ ଟମାଟୋ ପାଇଁ। ସେ ଚାଷୀ ଜଣକ ଧାନ ନ କରି ଟମାଟୋ କରିବା ପାଇଁ ମନସ୍ଥ କରିଛନ୍ତି। ଦେଖାଯାଉ କ'ଣ ହେଉଛି।
ଟମାଟର କିଲୋ କେତେ ହେଲା? 250।
250 ଟଙ୍କା ଟମାଟୋ ରେଟ୍ ହେଲାଣି।
ହଁ, 250 ହେଲା ଟମାଟର କିଲୋ। ପ୍ରାଇମ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କ'ଣ କରୁଛି? ରେଟ୍ ବଢ଼ି ବଢ଼ିକା ଚାଲିଛନ୍ତି ନା କ'ଣ ଏଇଆ ନା?
ହଁ, ପ୍ରାଇମ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ସେ କିଛି କରିପାରୁନାହାନ୍ତି, ଖାଲି ଟମାଟୋ ରେଟ୍ଟା ବଢ଼ିଯାଇଛି।
କିଛି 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 କରିପାରୁନାହାନ୍ତି, ବେକାର କାମ।
ବେକାର କାମ। 250 ଟଙ୍କା ଟମାଟୋ ରେଟ୍ ହେଲାଣି, ସରକାର ଦେବା କଥା ନୁହେଁ?
ଚାଉଳ କିଲୋ କେତେ କହନ୍ତି? 14।
ଚାଉଳ କିଲୋ 14।
ଚାଉଳ କିଲୋ 14, ଡାଲି କିଲୋ 28।
28।
ଆଉ ତେଲ ହେଲାଣି କେତେ କହିଲୁ? ଗୋଟା 15 ଟଙ୍କା ନା 18 ଟଙ୍କା ହେଉଛି ତେଲ, ସୋରିଷ ତେଲ। ଛୋଟ ବୋତଲ 100 ଗ୍ରାମ।
100 ଗ୍ରାମ।
ହୁଁ।
ତେଣୁ ସରକାର ଏ ବିଷୟରେ କିଛି ନା କିଛି ଗୋଟେ କାମ କରିବା କଥା।
ଧାରଣା କରୁନାହାନ୍ତି ଆଉ ସରକାର କିଛି କରୁନାହାନ୍ତି ଏ ବିଷୟରେ, ଆଉ ଆଲୋଚନା କିଛି ନାହିଁ। ଏଇଆ ହେଉଛି କଥା ଆଉ।
ରାଷ୍ଟ୍ରପତି ଖାଲି ଭାଷଣ ଦଉଛନ୍ତି।
ହୁଁ।
ମୋଦି, ନବୀନ ପଟ୍ଟନାୟକ ସବୁ ଭାଷଣ ଦଉଛନ୍ତି, କିନ୍ତୁ ଲାଭ କିଛି ନାହିଁ। ବର୍ତ୍ତମାନ ଲୋକମାନେ ସବୁ ଟମାଟୋ ପାଇଁ ଯାଉଛନ୍ତି। ଟମାଟୋ ରେଟ୍ 250 ଟଙ୍କା ହେତୁ କମନ ଆମର ଟମାଟୋ କିଣିବାକୁ ଯାଉଛି। ନନା, କୁଆଡ଼େ ଟମାଟୋ କିଣିବାକୁ ଯାଉଛ ନା କ'ଣ? ଟମାଟୋ ଦରକାର ନାହିଁ? ବର୍ତ୍ତମାନ ଆମର ତଳି ଓପଡ଼ା ହେଇକି ଯାଉଛି ବିଲରେ ରୁଆ ହେବା ପାଇଁ। ଭାଇମାନେ ଠେଙ୍ଗା ଦ୍ୱାରା ତଳିକି ବୋହିକି ନେଇକି ଯାଉଛନ୍ତି। ଏ ଭାଇଙ୍କର ଆମର ଠେଙ୍ଗା ନା, ହଁ, ଠେଙ୍ଗା ନାହିଁ, କିନ୍ତୁ ସେ ଠେଙ୍ଗା ଦେହରେ ଲୋଡ଼ କରିଦେଲେ। ବୀର ସୈନିକ ପରି ଅଜୁ ଭାଇ ଆମର ତଳି ଉପାଡ଼ି ଫେରୁଛନ୍ତି ଠେଙ୍ଗା ଧରି। ଅଜୁ ଭାଇ, କୁଆଡ଼େ ଟମାଟୋ ଆଣିବାକୁ ଯାଉ ଯିବ? ଅଜୁ ଭାଇ କିଛି କହୁନାହାନ୍ତି। ମାନେ ଟମାଟୋ ରେଟ୍ ବହୁତ ଅଧିକା ହେବାରୁ ସେ ବହୁତ କମ୍ କହୁଛନ୍ତି। କାହିଁ କହୁଛନ୍ତି ଆମେ ବି କୁଆଡ଼େ ଗୋଧି ମାତି ଥିବାରୁ ଅଜୁ ଭାଇ ବାଡ଼ି ନେଇ ଗଲେଣି ଗୋଧିକି ମାରିବାକୁ।
ଗନର କୋଦାଳ ଅଜୁଭାଇ ପାଖରେ। ଏଇ ଯେଉଁ କୋଦାଳଟି ଥୁଆ ହେଇଛି, ଗନ ଖୋଜୁଛି, ବୋଧ ହୁଏ ଇଏ ଗନର ହେଇପାରେ। ଆମେ ଏଇଟାକୁ ଗନ ପାଖରେ ନେଇ ପହଞ୍ଚେଇବୁ। ଧର୍ମେନ୍ଦ୍ର ଯଦି ଚିହ୍ନିଯିବ ଏଇଟା ହେଉଛି ତାଙ୍କ କୋଦାଳ, ଆମେ ତାହେଲେ ଅଜୁଭାଇ ଠାରୁ କୋଦାଳଟା ଆଣି ତାକୁ ହସ୍ତାନ୍ତର କରେଇଦେବୁ।
ଗଙ୍ଗା ଜଳରେ ଅଜୁ ଭାଇ ବିସର୍ଜନ ହେବାକୁ ଯାଉଛନ୍ତି। ଟମାଟୋ ଆଣିବାକୁ ନନା ଯାଉଛନ୍ତି କି ପିଆଜ ଆଣିବାକୁ ଯାଉଛନ୍ତି କି ଆଳୁ ଆଣିବାକୁ ଯାଉଛନ୍ତି, ଆମେ ସେଇଟା ଜାଣିନୁ।
ନାଇଁ ବନ୍ଧୁ, ଦେଖନ୍ତୁ, ମୁଁ ଆକ୍ଚୁଆଲି ଯାଉଥିଲି ପିଆଜ ପାଇଁ, ଆଉ ଟମାଟୋରେ ତ ହାତ ମାରି ହେଉନି। ଆଉ ଯାଉଛି ହାଟକୁ, ଦେଖିବି ଯଦି ଶସ୍ତା ହେଇଥିବ, 250 ଟଙ୍କାରୁ ଯଦି ଶସ୍ତା ଟିକେ ହେଇଥିବ, ଯଦି 100 ଗ୍ରାମ ଖଣ୍ଡେ ଆଣିବି ଟମାଟୋ ବୋଲି ଚିନ୍ତା କରିଛି। ଆଉ ଟମାଟର ମୂଲ୍ୟ ଏତେ ବଢ଼ିଗଲା ସାର୍, ଗୋଟେ ଛୋଟିଆ ଗପ ତ ନୁହେଁ, ସତ କଥା କହୁଛି। ଏଇ 4-6 ଦିନ ତଳେ ମୋର ଜଣେ ବନ୍ଧୁ ବାଞ୍ଛା ବାରିକ, ଭୁବନେଶ୍ୱରରେ ଦାଢ଼ି ଚୁଟି କାଟେ, ସେ କିଛି ପଇସା ସଂଗ୍ରହ କରି ତା ସ୍ତ୍ରୀଟି ପାଇଁ ନେଇକି କିଛି ଅଳଙ୍କାର ଆସିଥିଲା। ତା ସ୍ତ୍ରୀ କ'ଣ କଲା, ସେ ଅଳଙ୍କାରକୁ ଫୋପାଡ଼ି ଦେଲା। କହିଲା, ଏଗୁଡ଼ା ମୋର କ'ଣ ହେବ, ମୋର ବର୍ତ୍ତମାନ ଦରକାର ବିଲାତି ବାଇଗଣ, ବିନା ବିଲାତି ବାଇଗଣରେ ମୁଁ ଚଳିପାରିବି ନାହିଁ, ତେଣୁ ବିଲାତି ବାଇଗଣ ମୋର ନିହାତି ଦରକାର। ଏହା କହିକି ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଟି ଚାଲିଲା। ସୁନା ଫେରା ହେଲା, ବିଲାତି ବାଇଗଣ 2 କିଲୋ ଆସିଲା, ସେ ସେଥିରୁ ଖଟା କରିକି ତାକୁ ଖାଇକି ରହିଲେ। ପୁଣି ଆଉ କିଛି ଦିନ ପୂର୍ବରୁ ଆଉ ଜଣେ ଆମ ଘର ପାଖରେ ଥିଲା ଘୁମା, ସିଏ ବି ତାର କ'ଣ କରିଥିଲା, ଆଜି ତାଙ୍କ ଘରୁ ଚୋର ପଶିଲା ସୁନା ଚୋରି କରିବାକୁ। ସୁନା ଦେଖିଲା ବିଲାତି ବାଇଗଣ ଥୁଆ ହେଇଛି ବସ୍ତାରେ। ସେ ଏକ ଗୋଇଠା ପକେଇଲା ଧରିକିରି, ସେ ପଇସା ଫଇସା ସେ ବ୍ୟାଗ୍ ପତ୍ର ସବୁ ଫୋପାଡ଼ି ଦେଇ ସେ କିଛି ସେଇ 2 କିଲି ଟମାଟୋ ନେଇ ଦୌଡ଼ିକି ପଳେଇଗଲେ। ଆମେ ହୋ ହୋ ଦୌଡ଼ିଲୁ, କ'ଣ ଚୋରି ହେଇଛି ନା ଟମାଟୋ ଚୋରି ହେଇଯାଇଛି।
ଚୋର ସୁନା ଛାଡ଼ି ଟମାଟୋ ନେଇ ଫେରାର।
ଟମାଟୋ ଚୋରି କରୁଛନ୍ତି। ବର୍ତ୍ତମାନ ଟମାଟର ଅବସ୍ଥା ଏଇଆ ଅବସ୍ଥା ହେଇଗଲାଣି, ତାକୁ ସବୁ ଲୋକ ଗଡରେଜ ଲକର ଭିତରେ ରଖୁଛନ୍ତି, ସୁନା ଗୁଡ଼ାକ ନେଇ ପଦାରେ ପକାଇଛନ୍ତି, ବ୍ୟାଙ୍କରେ ଥୋଇ ଦେଉଛନ୍ତି, ଆଉ ଟମାଟର ଗୁଡ଼ିକୁ ସବୁ ଯାକ ଆମର ନେଇକି ଲକର ଭିତରେ ରଖୁଛନ୍ତି।